ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ପଣ୍ଡିତ ଥିଲେ। ତାଙ୍କ ଘରେ ପ୍ରତ୍ୟେକ ସମୟରେ ଶାସ୍ତ୍ର ଆଲୋଚନା ହେଉଥିଲା। ଅନେକ ଜାଗାରୁ ଅନେକ ପଣ୍ଡିତମାନେ ତାଙ୍କ ଘରକୁ ଆସନ୍ତି, ଅନେକ ପୁରାଣ ଶାସ୍ତ୍ର ବିଷୟରେ ଆଲୋଚନା ହୁଏ। ସେଇ ଘରେ ଗୋଟେ ଗଉଡ଼ୁଣୀ ପ୍ରତିଦିନ କ୍ଷୀର ଦିଏ। ସକାଳୁ ସକାଳୁ ଗାଈ ଦୁହିଁକି ସେ ଆଣିକି ପହଞ୍ଚିଯାଏ ପଣ୍ଡିତଙ୍କ ଘର ପାଖରେ। ପଣ୍ଡିତେ ପ୍ରତିଦିନ ତାକୁ କହନ୍ତି ଯେ ତୁ ଆଉ ଟିକେ ଶୀଘ୍ର ଆଣିବୁ। କାହିଁକି ନା ପଣ୍ଡିତ ଲୋକ ଯେତେବେଳେ ସେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତି, ତାଙ୍କର ନିତ୍ୟକର୍ମ ସାରି ସୂର୍ଯ୍ୟୋଦୟ ହେଲା ବେଳକୁ ତାଙ୍କ ନିତ୍ୟକର୍ମ ସବୁ ସରିଯାଇଥାଏ। ତା ପରବର୍ତ୍ତୀ ସମୟରେ ତାଙ୍କର କ୍ଷୀରଟି ଦରକାର ହୁଏ। କିନ୍ତୁ ଗଉଡ଼ୁଣୀ ଆସିଲା ବେଳକୁ ବହୁତ ଡେରି କରେ, ବିଳମ୍ବ କରେ। ସେଥିପାଇଁ ପ୍ରତ୍ୟେକ ଦିନ ପଣ୍ଡିତ ତାକୁ ଗାଳି ଦିଅନ୍ତି ଯେ ତୁ ଆଉ ଟିକେ ଶୀଘ୍ର ଆସ, ଆଉ ଟିକେ ଶୀଘ୍ର ଆସ। କିନ୍ତୁ ଗଉଡ଼ୁଣୀ କହିଲା, ଆଜ୍ଞା, ମୋର ଅସୁବିଧାଟା କ'ଣ ହେଉଛି ନା ମୁଁ ଗୋଟିଏ ନଦୀ ପାରି ହେଇକି ଆସୁଛି। ନଈ ପଠାରେ ଯେଉଁ ନାଉରିଆ ନଈ ପାର କରୁଛି, ସିଏ ଗୋଟେ ଅଳସୁଆ ନାଉରିଆଟିଏ। ସେ ପ୍ରତ୍ୟେକ ସମୟରେ ଶୋଇଥିବ ତା କୁଡ଼ିଆ ଭିତରେ। ତାକୁ ଡାକି ଡାକି ସେ ଉଠୁନି। ଯାହା କଲେ ମଧ୍ୟ ଶେଷରେ ନଈରୁ ପାଣି ନେଇକି ତା ଉପରେ ପକାଇଲେ ସେ ଉଠୁଛି। ତାପରେ ସିଏ ଡଙ୍ଗା ଧରିକି ଆସୁଛି, ମୋତେ ବହୁତ ଗାଳି ଦେଉଛି, ଗେଜେ ଗେଜେ ହେଉଛି ଯେ ସବୁବେଳେ ଆସିକି ସକାଳଟାରୁ ମୋତେ ମୋ ନିଦ ଖରାପ କରୁଛି ବୋଲି। ସେଥିପାଇଁ ମୋର ବିଳମ୍ବ ହେଇଯାଉଛି, ମୋର କିଛି ଭୁଲ ନାହିଁ। ପଣ୍ଡିତ କହିଲେ, ନାଇଁ ନାଇଁ, ତୁ କାଲିଠୁ ଯଦି ସକାଳୁ ଆଉ ଟିକେ ଶୀଘ୍ର ନ ଆସିବୁ, ତାହେଲେ ତୁ କ୍ଷୀର ଆଣିବା ଦରକାର ନାହିଁ, କ୍ଷୀର ବନ୍ଦ କରିଦେବୁ। ବର୍ତ୍ତମାନ ଗଉଡ଼ୁଣୀ ମନ ଦୁଃଖରେ ପଣ୍ଡିତଙ୍କ ଘରୁ ଫେରୁଛି। କ'ଣ କରିବ, ସେ ନାଉରିଆ ଯୋଗୁଁ ତା'ର ବେପାରଟି ବନ୍ଦ ହେବ। କେତେ ବଢ଼ିଆ ପଣ୍ଡିତଙ୍କ ପାଖ ଘରେ କ୍ଷୀର ବ୍ୟବସାୟ କରୁଥିଲା, ପ୍ରତ୍ୟେକ ସମୟରେ ତାଙ୍କ ଘରୁ କିଛି ପଇସା ପତ୍ର ପାଉଥିଲା, କିନ୍ତୁ ଏଇ ନାଉରିଆ ଯୋଗୁଁ ହିଁ ତା'ର ଆଉ ହେଇପାରିବ ନାହିଁ ସେଇଟା। ଏଇଭଳି ଭାବରେ ମନ ଦୁଃଖରେ ଫେରିଲା। ସେଦିନ ସନ୍ଧ୍ୟାବେଳକୁ ଚିନ୍ତା କଲା ଯେ ପଣ୍ଡିତଙ୍କ ଘରୁ କିଛି ପଇସା ନେଇ ଆସିବା ଦରକାର ହେଲାଣି, ଗୁଡ଼ାଏ ଦିନର ପଇସା ବାକି ଅଛି। ତ ସନ୍ଧ୍ୟାବେଳେ ପୁଣି ଆସିଛି। ଆସିଲା ବେଳକୁ ଦେଖିଲା ଯେ ପଣ୍ଡିତଙ୍କର ଘରେ ଗୁଡ଼ାଏ ଲୋକ ଗଦା ହେଇଛନ୍ତି, ଅନେକ ପଣ୍ଡିତ ବସିଛନ୍ତି, ଶାସ୍ତ୍ରାର୍ଥ ଆଲୋଚନା ହେଉଛି। ଏ ଆଲୋଚନା ଭିତରେ ପଣ୍ଡିତେ ରାମାୟଣରେ ସେଇ ପ୍ରସଙ୍ଗକୁ ଆଲୋଚନା କରୁଛନ୍ତି। ଭଗବାନଙ୍କର ନାମ ଯିଏ ଧରିବ, ନର ଉତ୍ତର ଭବସିନ୍ଧୁ ଅପାରା, ଏ ଭବସିନ୍ଧୁକୁ ସେ ତରିଯିବ। ନାମ ରାମ ନାମ ସୁମିରତ ଏକ ବାରା, ନର ଉତ୍ତର ଭବସିନ୍ଧୁ ଅପାରା। ତେଣୁ ରାମ ନାମକୁ ଥରେ ମାତ୍ର ସ୍ମରଣ କଲେ ଭବସାଗର ତା ପାରି ହେଇଯିବ। ଏ କଥାକୁ ଗଉଡ଼ୁଣୀ ଶୁଣିଲା। ତାପରେ ଚିନ୍ତା କଲା ଯେ ଏତେ ଗୁଡ଼ାଏ ଲୋକ ଗଦା ହେଇଛନ୍ତି, ଆଉ ଏ ସମୟରେ କ'ଣ ପଣ୍ଡିତଙ୍କୁ ପଇସା ମାଗିବି? ନାଇଁ, ଯାଉଛି, କାଲି ସକାଳେ ଆସିଲେ ଦେଖିବା। ଆଉ ଏମିତି କରି ସେଠୁ ପୁଣି ଥରେ ସେ ପ୍ରତ୍ୟାବର୍ତ୍ତନ କରିଛି। ଯେତେବେଳେ ତା ପରଦିନ ସକାଳେ ସେ କ୍ଷୀର ନେଇକି ଆସିଛି, ପୁଣି ଥରେ ନାଉରିଆକୁ ଡାକିବାକୁ ଚେଷ୍ଟା କରିଛି। ନାଉରିଆ ନିଦରେ ଶୋଇଛି, ସେ ଉଠିବାର ନାଁ ଗନ୍ଧ ଧରୁନି। ସେଇଠି ଗଉଡ଼ୁଣୀ ଚିନ୍ତା କଲା ଯେ କାଲି କ'ଣ ପଣ୍ଡିତେ କହୁଥିଲେ, ରାମ ନାମ ସୁମିରତ ଏକ ବାରା, ନର ଉତ୍ତର ଭବ ସିନ୍ଧୁ ଅପାରା। ଯଦି ରାମ ନାମକୁ ସ୍ମରଣ କରିକି ଭବସିନ୍ଧୁ ତରିଯିବ, ଯଦି ସମୁଦ୍ର ତରିଯିବ, ତାହେଲେ ଇଏ ତ ନଦୀଟା ଛୋଟିଆ ନଦୀଟେ, ଇଏ କି ବଡ଼ କଥା? ମୁଁ କାହିଁକି ୟାକୁ ଖୋସାମତ କରୁଥିବି? କାହିଁକି ସବୁଦିନ ପଣ୍ଡିତଙ୍କ ଠାରୁ ଗାଳି ଶୁଣୁଥିବି? ଯାଉଛି, ରାମ ନାମ ସ୍ମରଣ କରିକିରି ନଦୀ ପାର ହେଇଯିବି। ଏହା ଭାବି କ୍ଷୀର ଠେକି ମୁଣ୍ଡରେ ଥୋଇଲା, ସିଧାସଳଖ ଭାବେ ନଦୀ ଭିତରେ ପଶିଗଲା, ରାମ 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 ସ୍ମରଣ କରି କରିକା, ଏବଂ ନଦୀ ପାଣି ଉପରେ ଚାଲି ଚାଲି ଆରପଟକୁ ପଳେଇଗଲା। ଯାଇ ଯେତେବେଳେ ପଣ୍ଡିତଙ୍କ ଘର ପାଖରେ ପହଞ୍ଚିଲେ, ପଣ୍ଡିତ ଦେଖିଲେ ଯେ ଆଜି କ'ଣ ଗଉଡ଼ୁଣୀ ଏତେ ଶୀଘ୍ର ପଳେଇ ଆସିଛି, ଆଜି କ'ଣ ଚମତ୍କାର ହେଇଯାଇଛି, ଏମିତି ତ କେବେ ହୁଏ ନାହିଁ। ଗଉଡ଼ୁଣୀକୁ ପଚାରିଲେ, କହିଲେ, ଭଲ, ତୋତେ କାଲି ଗାଳି ଦେଲି ବୋଲି ହିଁ ଆଜି ତୁ ସେଠି ସକାଳୁ ଆଣିକି ପହଞ୍ଚିଲୁ। ମୋତେ ଇଆଡ଼େ ବାହାନା କରୁଥିଲୁ କ'ଣ ନା ସେ ନାଉରିଆ ଉଠୁନି, ମୋତେ ହଇରାଣ କରୁଛି, ତାକୁ ଉଠେଇ ଉଠେଇ ମୁଁ ହୀନସ୍ତା ହେଉଛି ବୋଲି। କିନ୍ତୁ ଦେଖ, ଆଜି କାଲି ଗାଳି ଦେଲି ବୋଲି ଆଜି କେତେ ଶୀଘ୍ର ପହଞ୍ଚିଛୁ। ନା, ନାଇଁ ଆଜ୍ଞା, ପହଞ୍ଚିବାର ଉପାୟଟା ଆପଣଙ୍କ ପାଖରେ ଥିଲା, ଆପଣ ମୋତେ ଆଜି ପର୍ଯ୍ୟନ୍ତ ଦେଇନଥିଲେ। ମୁଁ ସବୁଦିନ ସେ ନାଉରିଆକୁ ଖୋସାମତ କରୁଥିଲି। ପଣ୍ଡିତ ପଚାରିଲେ, ମୋ ପାଖରେ କ'ଣ ଥିଲା? ନା, ଆଉ ଆଜି ପର୍ଯ୍ୟନ୍ତ ଆପଣ ମୋତେ ଗୋଟେ କଥା ବତେଇ ନାହାନ୍ତି, ମୁଁ କାହିଁକି ସେ ନାଉରିଆକୁ ପ୍ରତିଦିନ ପଇସା ଦିଅନ୍ତି, ଏତେ ସହଜରେ ମୁଁ ନଦୀ ପାରିହେଲି। ନା, ମୋତେ ଆଉ ତାକୁ ପଇସା ବି ଦେବାକୁ ପଡ଼ିବନି, ତାକୁ ଆଉ ଏତେ ସକାଳୁ ଉଠେଇବାକୁ ପଡ଼ିବନି, ତା ସାଥିରେ ଜେଗେ ଜେଗେ କଳିକଜିଆ କରିବାକୁ ପଡ଼ିବନି। ମୋ ପ୍ରତିଦିନ ସକାଳଟା ମାରା ହେଉଥିଲା ତାରି ଯୋଗୁଁ, ତା ସାଥିରେ କଳିକଜିଆ କରିକି। ନା, ମୁଁ କିଛି ବୁଝିପାରିଲିନି। ପଣ୍ଡିତ କହିଲେ, କହିଲା, କାଲି ଆଜ୍ଞା ସନ୍ଧ୍ୟାବେଳେ ମୁଁ ଆପଣଙ୍କ ଘରକୁ ଆସିଥିଲି ପଇସା ନେବା ପାଇଁ, କିନ୍ତୁ ଆପଣଙ୍କ ଘରେ ଏତେ ଲୋକ ଗଦା ହେଇଥିଲେ, ପଣ୍ଡିତମାନେ ବସିଥିଲେ, ଆପଣ ସେଠି କହିଲେ ଯେ ରାମ ନାମ ସୁମିରତ ଏକ ବାରା, ନର ଉତ୍ତର ଭବ ସିନ୍ଧୁ ଅପାରା। ଭବସିନ୍ଧୁ ତରିଯିବ ରାମ ନାମକୁ ଧରିଲେ। ଆଉ ଏ ସାଧାରଣ ନଦୀଟା କ'ଣ? ମୁଁ ସେପଟେ ଠିଆ ହେଲି, ରାମ ନାମ ସ୍ମରଣ କଲି, ଏପଟେ ଆସିକି ପହଞ୍ଚିଲି, ଆପଣଙ୍କ ପାଖରେ କ୍ଷୀର ଦେଇଦେଲି। ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କ ଦେହରୁ ଝାଳ ବୋହିଗଲା। ପଚାରିଲେ, ଗଉଡ଼ୁଣୀ, ତୁ ସତ କଥା କହୁଛୁ? ନା ଆଜ୍ଞା, ମୁଁ ପୁରା ଆଜି ଆଉ ତାକୁ ବିଲକୁଲ ଉଠେଇନି, ସିଏ ସେପଟେ ତାର ସିଏ ଅଛି, ମୁଁ ମୋର ରାମ ନାମ ସ୍ମରଣ କରିକି ନଦୀ ପାରି ହେଇକି ପଳେଇ ଆସିଲି। ପଣ୍ଡିତ କହିଲେ, ଚାଲିଲୁ ଦେଖିବା ତୁ କେମିତି ଯାଉଛୁ ଆରପଟକୁ। ଗଉଡ଼ୁଣୀ ଯାଇକି ପହଞ୍ଚିଲା। ସରଳ ବିଶ୍ୱାସୀ, ବିଶ୍ୱାସ କରିନେଇଛି, ମନ ଭିତରେ ଦୃଢ଼ତା ରହିଛି ଯେ ମୁଁ ରାମ ନାମ ସ୍ମରଣ କଲେ ଭବସିନ୍ଧୁ ତ ଲୋକ ତରି ଯାଉଛନ୍ତି, ମୁଁ ଏ ନଦୀଟା କାହିଁ ପାରି ହେଇପାରିବିନି। ନଦୀ କୂଳରେ ଯାଇ ପହଞ୍ଚିଲା, ଖାଲି ଠେକିଟାକୁ ମୁଣ୍ଡରେ ଥୋଇଛି, ଭଗବାନ ରାମଙ୍କର ନାମକୁ ସ୍ମରଣ କରୁଛି। ରାମ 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 କହି ନଦୀ ଭିତରେ ପଶିଗଲା, ସିଧାସଳଖ ପାଣି ଉପରେ ଚାଲି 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 ପଳେଇଲା। ପଣ୍ଡିତ ଭାବିଲେ, ମୁଁ ବି ଯିବି, ସେ କ'ଣ କରୁଛନ୍ତି? ଗଉଡ଼ୁଣୀ ଯେମିତି ରାମ ରାମ କହୁଛି, ସେମିତି ରାମ ରାମ କହୁଛନ୍ତି, କିନ୍ତୁ କାଳେ ଲୁଗାଟା ଓଦା ହେଇଯିବ ବୋଲି ଟେକି ଦେଇଛନ୍ତି। ନଦୀ ଉପରେ ତୁମେ ଚାଲିକି ଯିବ, ତୁମ ଲୁଗା ବା କାହିଁକି ଓଦା ହେବ? ପଣ୍ଡିତେ ଯାଇପାରିଲେନି, ପାଣି ଭିତରେ ପଶିଗଲେ, କିନ୍ତୁ ଗଉଡ଼ୁଣୀ ତାର ସେ ଆରାମରେ ଆରପଟେ ଯାଇ ପହଞ୍ଚିଲା। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଭଗବାନଙ୍କ କଥା ଉପରେ ଭରସା କରୁ, କିନ୍ତୁ ଅଧିକାଂଶ ସମୟରେ ପଣ୍ଡିତେ ଲୁଗାକୁ ଟେକିକି ଧରିଲା ଭଳିଆ ଓଦା ହେଇଯିବ, ଆମେ ସଂସାରକୁ ଟେକିକି ଧରିଥାଉ। କାଳେ ସଂସାରଟା ସଂସାରରୁ, ହଁ, ସଂସାର ବାସନାକୁ ତ୍ୟାଗ କରିବା ପାଇଁ ଆମେ ଭଗବାନଙ୍କୁ ଡାକୁ, କିନ୍ତୁ ସଂସାରକୁ ନ ଧରିଲେ ଆଗକୁ ଗୋଟିଏ ମାତ୍ର ପାଦ ଆଗେଇ ପାରୁନା। ସେଥିପାଇଁ ଯଦି ନିଷ୍ଠାର ସହିତ, ଯଦି ସମ୍ପୂର୍ଣ୍ଣ ସମର୍ପଣର ସହିତ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଏ, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ପୂରଣ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯଦି ଆମେ ଅନ୍ୟ କୌଣସି ବନ୍ଧନକୁ ବାନ୍ଧି ହେଇଛେ, ଯଦି ଆମର ସେଭଳି ଭାବରେ ଐକାନ୍ତିକ ନିଷ୍ଠା ନାହିଁ, ତାହେଲେ ଆମେ ଭଗବାନଙ୍କର ସାନ୍ନିଧ୍ୟକୁ, ଭଗବାନଙ୍କର ପାଖରେ ପହଞ୍ଚିବାର ଆନନ୍ଦକୁ ଉପଲବ୍ଧି କରିବା କଷ୍ଟଦାୟକ ହୋଇପଡ଼ିବ। ସେଥିପାଇଁ ପ୍ରତ୍ୟେକ ସମୟରେ ଯଦି ଆମେ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇପାରିବା, ଯଦି ଆମେ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ବିକି ଦେଇପାରିବା, ଯଦି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମର ସମସ୍ତ କଥାକୁ ଗ୍ରହଣ କରିଯିବେ, ଆମକୁ ନିଜର କରିନେବେ ଏବଂ ଆମେ ଭଗବାନଙ୍କର ହେଇ ରହିବା, ଆମେ ଭଗବାନଙ୍କର ହେଇ ବଞ୍ଚିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।